ଆଜି ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀରେ ନାମାଙ୍କନ କରିବେ ମୋଦି। ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଥିପାଇଁ ବିଶାଳ ରାଲିରେ ଯାଇ ନାମାଙ୍କନ କରିବେ, ଯେଉଁ ସମୟରେ ଉପସ୍ଥିତ ରହିବେ 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ସକାଳୁ ଗଙ୍ଗା ସ୍ନାନ କରିବେ ଆଉ ଗଙ୍ଗା ସ୍ନାନ ପରେ ପ୍ରଧାନମନ୍ତ୍ରୀ କ୍ରୁଜ୍ ରାସ୍ତାରେ ଗଙ୍ଗା ଘାଟ ଭ୍ରମଣ କରିବେ। ପରେ ଭୈରବ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ଦର୍ଶନ ଓ ପୂଜାର୍ଚ୍ଚନା ପରେ ନାମାଙ୍କନ ପାଇଁ ବାହାରିବେ ପ୍ରଧାନମନ୍ତ୍ରୀ। ଏନଡିଏର ମିଟିଂ ପରେ କରିବେ ନାମାଙ୍କନ। ନାମାଙ୍କନ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏ ମୋଦିଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି ନାମାଙ୍କନ ପୂର୍ବରୁ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ। ଆଜି ବାରାଣାସୀରେ ନାମାଙ୍କନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ପାଇଁ। କିନ୍ତୁ ତା ପୂର୍ବରୁ ଯେଉଁ କାର୍ଯ୍ୟସୂଚୀ ରହିଛି, ସକାଳୁ ଆଜି ଗଙ୍ଗା ସ୍ନାନ କରିବେ। ଗଙ୍ଗା ସ୍ନାନ କରିବା ପରେ କ୍ରୁଜ୍ ରାସ୍ତାରେ ଗଙ୍ଗା ଘାଟ ଭ୍ରମଣ କରିବେ ଏବଂ ତାପରେ ଭୈରବ ମନ୍ଦିରକୁ ଯିବେ। ସେଠାରେ ଯାଇ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା ସରିବା ପରେ ନାମାଙ୍କନ ପାଇଁ ବାହାରିବେ ଏବଂ ନାମାଙ୍କନ କରିସାରିବା ପରେ କର୍ମକର୍ତ୍ତା ଯେଉଁ ରହିଛନ୍ତି, ଦଳୀୟ କର୍ମକର୍ତ୍ତା, ସେମାନଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତେବେ ଆଜି ବାରାଣାସୀରେ ନାମାଙ୍କନ କରିବେ ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ଏବଂ ଏଥିପାଇଁ ବିଶାଳ ରାଲିର ଆୟୋଜନ କରାଯାଇଛି, ଯେଉଁ ସମୟରେ ଉପସ୍ଥିତ ରହିବେ 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଅନ୍ୟ ଖବରକୁ ଆସିବା। ନୟାଗଡ଼ ସୀମାନ୍ତରୁ ଲକ୍ଷାଧିକ ଟଙ୍କା।